ପ୍ରବଳ ବର୍ଷା ସତ୍ତ୍ୱେ ମନରେ ଦେଶପ୍ରେମ ଜାଗି ଉଠିଛି। ଦେଶପ୍ରେମ, ଆଗ୍ରହ ଆଉ ଉତ୍କଣ୍ଠା ଭରା ନୟନରେ କଣାସର ଅଞ୍ଚଳବାସୀ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରିଛନ୍ତି। କଣାସର କୋଣ ଅନୁକୋଣରେ ତରଙ୍ଗାୟିତ ହେଉଛି ତ୍ରିରଙ୍ଗା। ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ, ଯାହାକୁ ନେଇ ଦିଲ୍ଲୀରୁ ପଲ୍ଲୀ ଏବେ ଚଳଚଞ୍ଚଳ। ଏହି ଅବସରରେ ଗତକାଲି କଣାସ ବ୍ଲକସ୍ଥିତ କୁଞ୍ଜେଶ୍ୱରୀ ଛକରେ ପ୍ରବଳ ବର୍ଷା ସତ୍ତ୍ୱେ ହାତରେ ତ୍ରିରଙ୍ଗା ଧରି ବାଜାବାଣ ଫୁଟାଇ ପ୍ରତ୍ୟେକ ଘରେ ଘରେ ଲୋକଙ୍କ ହାତରେ ତ୍ରିରଙ୍ଗା ପତାକା ଧରାଯାଇଥିଲା। ଏହା ବ୍ୟତୀତ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି ହର ଘର ତିରଙ୍ଗା ସହ ଭାରତର ଆଜାଦୀ କି ଅମୃତ ମହୋତ୍ସବ। ଏହି ହର ଘର ତିରଙ୍ଗା ପଦଯାତ୍ରାରେ ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ଯୋଗ ଦେଇଥିବା ବେଳେ କଣାସ ସରପଞ୍ଚ ଭଗବାନ ସୁବୁଦ୍ଧି, ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ରାଉତ, ବ୍ଲକ ଉପାଧ୍ୟକ୍ଷ ଅଭିମନ୍ୟୁ ଜୟସିଂଙ୍କ ସମେତ କଣାସ ଅଞ୍ଚଳର ଅନେକ ଯୁବଗୋଷ୍ଠୀ ଯୋଗ ଦେଇଥିଲେ।
ସରପଞ୍ଚ ଭବାନୀ ସୁବୁଦ୍ଧି। ମୋଦିଙ୍କର ଡାକରା ଥିଲା ଘର ଘର ତିରଙ୍ଗା। ଆମେ ସମସ୍ତଙ୍କ ଘରକୁ ଯାଇ ସମସ୍ତ ଜନସାଧାରଣଙ୍କୁ ଆଜିର ତିରଙ୍ଗା ଯାତ୍ରାର ଶୁଭବାର୍ତ୍ତା ଦେଇଥିଲୁ। ଆଜି ଯେଉଁ ବର୍ଷା ଢୁ ଢୁ ହେଉଛି, ଏ ବର୍ଷାରେ ବି ଆମର ନେତା ଓମ୍ ପ୍ରକାଶ ମିଶ୍ର ଆସିଥିଲେ। ଆମର ସମିତି ଭାଇସ୍ ଚେୟାରମ୍ୟାନ୍ ଥିଲେ, ଚେୟାରମ୍ୟାନ୍ ଥିଲେ। ଏ ଯେଉଁ ଘର ଘର ତିରଙ୍ଗା ଆଜି ଏ ବର୍ଷାରେ ବି ଆମେ 14 ତାରିଖରେ ଆଜି କରିଛୁ। କାଲି ବି କଣାସ ବ୍ଲକକୁ ଏକ ରଥ ଆସୁଛି, ତାକୁ ବି କଣାସ ପଞ୍ଚାୟତ ସ୍ୱାଗତ ନିଶ୍ଚିତ କରିବ। ଆଉ ମୋଦିଙ୍କ ଡାକରାକୁ ସଫଳ କରିବା ପାଇଁ ଆଉ ଦେଶଭକ୍ତିର ସମସ୍ତଙ୍କୁ ସୂଚେଇ ଦେବା ପାଇଁ ଆଜି ସେ ତିରଙ୍ଗା ଯାତ୍ରା କରାଯାଇଥିଲା। ଆଜାଦୀ 75 ବର୍ଷ ଯେଉଁ ପାଳନ କରାଯାଉଛି, ସେଇ ଉଦ୍ଦେଶ୍ୟରେ ଆଜି ଦେଶବାସୀ ସମସ୍ତଙ୍କ ଘରେ ଘର ଛାତରେ ଗୋଟେ ଲେଖା ତିରଙ୍ଗା ଉଡ଼ିବ। ମୋଦିଙ୍କ ଡାକରାକୁ ସଫଳ କରିବା ପାଇଁ ଆଜି ଆମର ପ୍ରୟାସ। ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଅଛନ୍ତି, ତାଙ୍କୁ ମନେ ରଖିବା ପାଇଁ ଆଜି ଆଜାଦୀ ମହୋତ୍ସବ।
କଣାସରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।